ଭଗବାନ ଗଲେ କଲେକ୍ଟର ଅଫିସ। ଜନଶୁଣାଣିରେ ପ୍ରଭୁଙ୍କୁ ଦେଖି ଜିଲ୍ଲାପାଳ ତାଜୁବ। ସମସ୍ୟା ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଆପଣ ଭଗବାନଙ୍କ ନାଁରେ କୋର୍ଟରେ ମାମଲା ହେଉଥିବା ଶୁଣିଥିବେ ଏବଂ ଦେଖିଥିବେ, ଆଉ ଲୋକମାନେ ଠାକୁରଙ୍କୁ ଅଧିକାର ପାଇଁ କେସ୍ ଲଢୁଥିବା ବି ଆପଣ ଶୁଣିଥିବେ। କିନ୍ତୁ ରାଜସ୍ଥାନ ଗଦରୱାଡ଼ା ଗାଁରୁ ଆସିଛି ଏମିତି ଏକ ଘଟଣା, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସିଂହାସନରେ ବସି ଯେବେ ଜନଶୁଣାଣି ବେଳେ କଲେକ୍ଟର ଅଫିସରେ ପହଞ୍ଚିଥିଲେ ଭଗବାନ, ସେତେବେଳେ ସଭିଏ ହୋଇଥିଲେ ତାଜୁବ। ଲୋକମାନେ ଜନଶୁଣାଣି ବେଳେ ନିଜ ନିଜର ଜିଲ୍ଲାପାଳଙ୍କ ପାଖକୁ ସମସ୍ୟା ନେଇ ଆସନ୍ତି, କିନ୍ତୁ ରାଜସ୍ଥାନ ଗଦରୱାଡ଼ା ଜିଲ୍ଲାପାଳ ଅଫିସରେ ଦେଖିବାକୁ ମିଳିଛି ଭିନ୍ନ ଏକ ଦୃଶ୍ୟ। ଗରଦୱାଡ଼ା ବ୍ରାହ୍ମଣ ଗାଁରେ ମନ୍ଦିର ଜମି ବିବାଦକୁ ନେଇ ପ୍ରଭୁ ରାମଙ୍କ ସିଂହାସନରେ ବସାଇ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଗଲେ ପୂଜାରୀ। ମନ୍ଦିର ଜମି ବିବାଦ ଓ ରାସ୍ତା ବନ୍ଦ କରାଯିବା ପ୍ରତିବାଦରେ ପୂଜାରୀ ଓ ଗ୍ରାମବାସୀ ପ୍ରଭୁଙ୍କୁ କଲେକ୍ଟର ଅଫିସ ଆଣିଥିଲେ। ଏପରିକି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଗ୍ରାମବାସୀ କହିଛନ୍ତି ଯେ ଗଦରୱାଡ଼ାର ଧନୀ ଲୋକମାନେ ବାସଗୁଡ଼ାଲିଆ ରାସ୍ତା ସହିତ ସଂଯୋଗ କରୁଥିବା ପିଚୁ ରାସ୍ତାକୁ ବ୍ରାହ୍ମଣଙ୍କ ପାଇଁ ଅବରୋଧ କରିଛନ୍ତି। ଏପରି ଏହାକୁ କିଛି ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ଜବରଦଖଲ ମଧ୍ୟ କରାଯାଇଛି। ବଡ଼ କଥା ହେଉଛି, ସେହି ବ୍ରାହ୍ମଣ ପରିବାର ପ୍ରଭୁ ସୀତାରାମଜୀ ମନ୍ଦିରରେ ସେବା ଏବଂ ପୂଜା କରି ନିଜର ଜୀବିକା ନିର୍ବାହ କରନ୍ତି। ସରକାରଙ୍କ ରାସନ ଛଡ଼ା ସେମାନଙ୍କ ପାଖରେ ବଞ୍ଚିବାର ଆଉ କିଛି ଉପାୟ ମଧ୍ୟ ନାହିଁ। ଏପଟେ ବିବାଦକୁ ନେଇ ପୂଜାରୀମାନେ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ କରିଥିଲେ ବି ସେମାନଙ୍କ ଦାବିକୁ ପ୍ରଶାସନ ଶୁଣୁନଥିଲେ। ଫଳରେ ମନ୍ଦିର ପୂଜାରୀମାନେ ଜନଶୁଣାଣିକୁ ପ୍ରଭୁଙ୍କୁ ସିଂହାସନ ଧରି ଆଣିବାକୁ ବାଧ୍ୟ ହେଲେ। ପୂଜାରୀ କହିଛନ୍ତି ଯେ ସରପଞ୍ଚ, ତହସିଲଦାର, ଏସ୍ଡିଏମ୍, କଲେକ୍ଟର ଏବଂ ମୁଖ୍ୟମନ୍ତ୍ରୀ ସମେତ ପ୍ରଶାସନକୁ ଲିଖିତ ସୂଚନା ଦେବା ସତ୍ତ୍ୱେ ବି ଜବରଦଖଲଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯଦି ମନ୍ଦିର ବିବାଦର ସମାଧାନ ତୁରନ୍ତ ନ ହୁଏ, ଆତ୍ମଦାହ କରିବାକୁ ଧମକ ଦେଇଛନ୍ତି ବ୍ରାହ୍ମଣ ପରିବାର। ଏପଟେ କଲେକ୍ଟର ଦେବେନ୍ଦ୍ର କୁମାରଙ୍କୁ ପୁରା ଘଟଣା ବିଷୟରେ ଜାଣିବା ପରେ କହିଛନ୍ତି କି ଘଟଣାର ତଦନ୍ତ କରିବା ସହ ମନ୍ଦିର ଜମିକୁ ଜବରଦଖଲକାରୀଙ୍କ କବଳରୁ ମୁକ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Kanak digital.